ମୋର ଘରଟା ଦେଖେଇ ଦଉଛି। ଲାଇନ୍ ଆଇଲେ। ଏଇଟା ବାଥରୁମ୍,
ଫୋନଟା ହେଇଯାଇଛି।
ଏଇଟା କିଚେନ୍। ଟିକେ ଅନେଇ ଦେ ମୋ କ୍ୟାମେରାକୁ। ବର୍ତ୍ତମାନ ଆମ ପାଇଁ ଗରମ ଗରମ ଚା ହେଉଛି, ଆମେ ପିଇବାକୁ ଯାଉଛୁ। କଣ ଜାଣିନି, ଦେଖିନା, ଦେଖିବ
ସେ ପଇସା ତାହେଲେ ଆକାଉଣ୍ଟ କଲୁ।
ନା।
କେତେ ଟାଇମ୍ ହେଲାଣି ଦେଖିଛ ନା ଦେଖିନା?
ଟାଇମ୍ କି ଦେଖୁଛି।
ମାଗିଲାନି ଝିଅ।
ନୁହଁ, ଦୋଳିରୁ ଖସି ପଇଲା, ଦୋଳି ଆଇଲା ତା ମୁଣ୍ଡରେ ମାରିଦେଲା।
ବୋଉ। ହୁଁ, ଚାହା ହେଲା, ମୁଁ ପିଇ ସାରିଲି।
ଓହୋ, ସିଏ ଯୋଉ ସ୍କୁଲରେ ପଢେ, ତମେ ସେଇ ସ୍କୁଲରେ ପଢଉଛ?
ନନା କଥା କିଏ ଶୁଣୁଛି କହିଲୁ? ଏଇନା
ମେକଅପ୍ ପାଇଁ ସାଧା ଦେଖାଯାଉଛି।
ଫଟେଇ ଦଉଛି କ୍ୟାମେରା ତମ ଘରେ।
ଏ କଣ ସେ ହଉଛି?
ଭଲ ଦେଖାଯାଉଛି ବା।
ପ୍ଲେ ଷ୍ଟୋର ଡାଉନଲୋଡ କରୁଛୁ?
ମେରି ଯା।
କାଟିଦବ ସାଙ୍ଗେ ସାଙ୍ଗେ। ଧୋ କିନା ଗୋଟେ ମଜେଇବୁ।
ଆମ ସାନ ସବୁ ଦେଖିବାକୁ ଗଲେ, ଦେଖିପାରିଲାନି କିଛି ସାନ।
ନାଇଁ ଲୋ, ଆଜି ଲାଷ୍ଟ ଡେଟ୍ ମୋର, ତାକୁ ଡିଲିଟ୍ ମାରେ। ମୋର ନାହିଁ, ବାଲାନ୍ସ ସରିବନି।
ଶେଷ।
5G।
ଦେଖନ୍ତୁ କେତେ ଜୋରେ ବର୍ଷା ହୋଇଛି, ତଥାପି ଆମର ସରୁଛି କଣ ରଙ୍ଗ ଟିକେ, ଆମର ଟିକେ ରଙ୍ଗ ହଉନି କି ଅଧିକ। ଖାଇ ପିଇ ସଜ ହେଇ ପୁଣି ଆଉ ଗୋଟେ କୁଣିଆ ଘର ବାଟରେ ପଡ଼ିବ, ସେଠି ଟିକେ ଭେଟ ହେବା। ଆଉ ଦେଖେଇଦେବି କାହା ଘରକୁ ଯାଉଛୁ, ଆପଣମାନଙ୍କୁ ଦେଖେଇଦେବି କାହା ଘରକୁ ଆମେ ଯାଉଛୁ। ହେଲା, ବର୍ତ୍ତମାନ ମାମୁଁ ଘରୁ, ବର୍ତ୍ତମାନ ନଣନ୍ଦ ଘରୁ ବାହାରିଲୁ ଚର୍ଚ୍ଚିକା, ଚର୍ଚ୍ଚିକାରୁ ବାହାରିଲୁ ମଳାସୁର ଘରକୁ, ମଳାସୁର ଘରୁ ବର୍ତ୍ତମାନ ବାହାରିଲୁ ଆଉ ଜଣଙ୍କ ଘରକୁ। ସେଠୁ ବର୍ତ୍ତମାନ ଆମେ ଜଣଙ୍କ ଘରେ ପହଞ୍ଚିଲୁ। ଏଇଠି ଏଇଠି ର ର ର, ଏଇଠି ବା ତାଙ୍କ ଘର ଗଲାଇଁ। ହେ ଡାକୁ, ମୁଁ ଦେଖିଛି ତାଙ୍କ। ଆମେ କାହା ଘରେ ପହଞ୍ଚିଲୁ ଦେଖନ୍ତୁ।
ଏକୁଟିଆଟା କେମିତି ରହିବୁ? ଡୋର ଲକ୍ କର।
ବସି ପଡୁଛ ଗଜପତି। କୋଉଠି ତମ ପଛରେ?
ସାଇକେଲ ଦେଖିଦେଲା ତ।
ଫାଇନାଲି ଆମେ କାହା ଘରେ ପହଞ୍ଚିଲୁ କେବେ କହିବୁନୁ, ଲାଷ୍ଟକୁ ସରପ୍ରାଇଜ ଅଛି। ଲାଷ୍ଟକୁ ଆପଣ ଦେଖିବେ ଆମେ କାହା ଘରେ ପହଞ୍ଚିଲୁ। ସେ ଲୋକଟି ଆସୁ, ଆପଣମାନେ ନିଶ୍ଚିତ ଚିହ୍ନି ପାରିବେ ଏ କିଏ, ବୁଝିପାରିଲେ?
ନାନୀ ବସ।
ଶୁଣୁ, ଆମେ ଏମିତି ଜାଗାରେ ଆଇଲୁ ଯେ ମିଠା ମିଳିଲାନି।
ନାଇଁ, ତୁ ଆଉ ମିଠା ପିଠା ଏ କଣ ନେଇକି ଆଇଛ?
ହେଲା, ନାଇଁ କିଛି ଆଣିନି, ହେଲା, ମୁଁ କିଛି ଆଣିନି, କିଛି ଆଣିନି, ହେଲା ହେଲା, ମିଠା ମିଳିଲାନି ବଜାରରେ।
ନନା ଲୋ।
ନନା କହିଲେ ମିଠା ମିଳିଲାନି, ତମେ ଯାହା ହଉଛି ନେଇକି ଚାଲ।
ନାଇଁ, ଆମର ମିଠା ଖାଉନାହାନ୍ତି କେହି। ହଁ, ବସ ନାନୀ, ବସ।
ରହୁନୁ।
ଆରେ କାଇଁ ଦଉଛି?
ସାଇକେଲ ଦେଖିଦେଲା, କେତେ ଚଲେଇବୁ?
ମୋ ପୁଅ ପୁରା ଦୁଷ୍ଟ ପୁଅ।
ଘରୁ ସେଦିନ ଆସିଥିଲା।
କହୁନୁ ମାଛ ଫାଛ ଅଛି ଦେଖେ।
କୋଉଠି ମାଛ ଅଛି?
ମିଛ ତ କହିଛି, ଆଣିଦବ ଟିକେ, ମୁଁ ପଳେଇବ କେମିତି? ଏଇଟା ରୋଷେଇ ଘର। ଆପଣମାନେ କ୍ଲିୟର ହେଇଯାଆନ୍ତୁ ଏଇଠି। ଦେଖି ତ ମୁହଁ ଦେଖ, ମୁଁ କାହା ଘରକୁ ଆଇଛି। ଯେଉଁମାନେ ଚିହ୍ନିବା କଥା ଚିହ୍ନିଦେବେ।
ଟିକିଲି ଲଗେଇ, ଟିକି ଲଗେଇନି।
ହେଲା, ଆମ ପାଇଁ ଚର୍ଚ୍ଚା ଚାଲିଛି।
ତୁ ୟୁଟ୍ୟୁବ ଖୋଲ।
ହେଲା, ନେତ ଘରକୁ ଫାଇନାଲ ଆମେ ପଳେଇ ଆଇଛୁ। ତମେ ଚିହ୍ନିଦେଲ ମିନି, ନେତକୁ ଚିହ୍ନିଦେଲ
ହଁ, ମାନେ ମାଙ୍କ ଫେସଟା ଟୋଟାଲ ଜାଣିପାରିଲିନି, ଅଲଗା ପ୍ରକାର
ନା? ତୋତେ ଲୋକମାନେ ଚିହ୍ନିଗଲେଣି, ମୁଁ ୟୁଟ୍ୟୁବ କରି ମତେ ଚିହ୍ନି ନଥିବେ।
ମୁଁ ତାଙ୍କୁ ବେଶୀ ତାଙ୍କ ଝିଅକୁ ଦେଖିକି ଜାଣିଛି, ତାଙ୍କ ହଜବେଣ୍ଡକୁ ଦେଖିକି ଜାଣିନି।
ଝିଅ ଆ ଏଇଠି ଆମ ଛନ୍ଦି।
ସବୁବେଳେ ଫଟୋ ଛାଡୁଛନ୍ତି ଫେସବୁକରେ। ମୁଁ ଏତେ ଲେଖା ନାଇଁ, ଶୁଣ,
ନିଅ ନା, ଧରୁନା, ଦିଅ
ଆମେ ବର୍ତ୍ତମାନ ଚର୍ଚ୍ଚାରେ
ଏତେ ନୁହଁ ବାପା, ପୁଅ ନେ
ନାନୀକି ଦେଇକି ଆସ। ହେଇଟା ଅଛି ତ।
ଯା ତାଙ୍କୁ ଦେ।
ଦେଖୁନୁ, ସେ ପୁରା ପୁରା ସବୁ କରିକି ଦେଇଛନ୍ତି।
ଆମେ ଖାଲି ଚର୍ଚ୍ଚା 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 ହେଇକି ହିଁ ଯିବୁ। ତୁ ପିଇଲୁ?
ପୁଅ ଏଇଟା ନେ।
ହଁ ହଁ, ଧର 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 ଧର।
କାଚ ଫାଚ ପକେଇଦବ ଯଦି ଭାଉଜ।
ବାକି ଆଉ କି ପିଆଜ ନେଇଯାଉନ, ସେ ଏକୁଟିଆଟା ହଇରାଣ। ଚାଲ ଚାଲ ଚାଲ,
ଅଳ୍ପ ଅଳ୍ପ ପିଇ ନା ସବୁ ପିଇବୁ? ସବୁ
ଏକୁଟିଆଟା ମୁଁ ନାହିଁ ତ, ମୁଁ ଆଇଲି ହେରି, ତୁ ହଇରାଣ ହନି।
ହଁ, ତୁ ପି। ନାଇଁ, ତୁ ପି। ପିଉନ ନାନୀ, ନାଇଁ ଲୋ, ପିଉନ।
ଏ ଜୋଇଁ ମୋ ଟିକେ ଆସନ୍ତୁ ହେରି।
ଯା, ୟୁଟ୍ୟୁବ ଖୋଲିବୁ।
ହେଲା, ଫାଇନାଲି ଆମେ କାହାର ଆସି ପହଞ୍ଚୁ ଦେଖନ୍ତୁ। ଟିକେ ଟାଟା କରିଦିଅନ୍ତୁ। ଆଲୋ ଝିଅ, ସାଇକେଲଟା କାଢ଼େଲ।
ବୋଉ ବାଡେଇ ସାରିଲେ ଏଇଠୁ।
ବୋଉ ବାଡ଼େଇ ସାରିଲେ ତୋ ଝିଅ। ଝିଅ ଆଲୋ,
ସମସ୍ତଙ୍କୁ ବାଡଉଛୁ କଣ କିଲୋ?
ତାଙ୍କ ଘରକୁ ଅଛି, ତାକୁ।
ଏ ଚକି ଦେଇଛୁ ଚକଡ଼ ଗାଈ ଲାଖିଛି।
ଦେହ ଭଲ ଅଛି ବାପା?
ବାପା ତ କାଲି ଆଇଥିଲେ, ଦେହ ଖରାପ ହେଇଗଲା।
ଦେହ ଭଲ ଅଛି?
ହଉ, ମୁଁ ନହେଲେ ପହଞ୍ଚିଲେ ଫୋନ କରିବି ଆଉ।
କଣ ଏଇଟା ବଡ
ହଁ, ଆଇଲେ।
ହଁ ଭାଇ, ବର୍ଷା ହେଲା ଡେରି।
ଦେଖନ୍ତୁ, ଆମେ କେତେ ଚର୍ଚ୍ଚା ହେଇକି ଆଉଛୁ, ପକୋଡ଼ି ଖାଇ, ଥଣ୍ଡା ପିଇ, ତଥାପି ପାଇଲାନି ଯେ। ଦେଖନ୍ତୁ, ଏଠି ଚାଟ୍ ଆମର ଦୋକାନ ଚାଟ୍ ବାଲା ଆସିକି ଦୋକାନ ଦୁଆର ମୁହଁରେ ଆସିକି, ତେଣୁକରି ଚାଟ୍ ବର୍ତ୍ତମାନ ବରାଦ ହେଇଛି। ଚାଟ୍ ମଗେଇକି ଘରକୁ ନେଇକି ଯାଉଛୁ। ହେଲା, କେତେ କ'ଣ ଖାଇଲେ ଆମକୁ ପାଇବା।
ଆମର ଆଉ ପେସେନ୍ସ ନାହିଁ, ବାନ୍ତି ଲାଗିଲାଣି।
ମୁଁ ଗାଡି ଚଲାଉଛି।
ତେଣୁ ତେଲ ବଢୁଛି, ବାନ୍ତି ଫେସ୍ ଏଇଟା। ଡ୍ରାଇଭରଟି ଆମର ଶୋଇପଡ଼ିଲାଣି। ସବୁ ବାନ୍ତି ଆମ।
ଆଉ କେତେ ବାଟ ଘର?
ଫାଇନାଲି ଦେଖନ୍ତୁ, ଲାଷ୍ଟକୁ ଯା ଘରକୁ ପଳେଇ ଆସିଲୁ ଖୋର୍ଦ୍ଧା। ସେଠି ବି ଆମ ଝିଆରୀ ଥଣ୍ଡା ଦେବାରେ ରେଡ଼ି ଅଛନ୍ତି। ତ ସବୁ ଟିକେ ଟିକେ ମୁହଁ ମାରିକି ଆମେ ଭିକିଆ ବାଲା ମାନେ ମାଗି ଖାଇ କହନ୍ତିନି, ମାଗି ଖାଇଲା ବେଳେ ଆମ ଦିନ ଯାକ ଆଜି ମାଗି ଖିଆରେ ପଳେଇଲା। କେଉଁଠି ପକୋଡ଼ି ତ କେଉଁଠି ସିଙ୍ଗଡ଼ା, କେଉଁଠି ଥଣ୍ଡା। ସେଠି ବର୍ତ୍ତମାନ ମଝିଆଣି ଯା ଥଣ୍ଡା ବର୍ତ୍ତମାନ ଆମ ଝିଆରୀ ରେଡ଼ି କରୁଛନ୍ତି। ଥଣ୍ଡା ପିଇଦେବୁ, ଆମ ନାନୀ ନଣନ୍ଦକୁ ନେଇକି ଚାଲିବୁ। ଯଦି ଭାଗ୍ୟରେ ଥିବ ନଣନ୍ଦ ଘରକୁ ପଶିଯିବୁ ଭାବିଥିଲୁ ଯେ, ହେଲେ କ'ଣ ହେବ, ଆଉ ହେଲାନି। କାରଣ ବହୁତ ବୁଲି ବୁଲି ରାତି 10ଟା ହେଇଗଲା। 10ଟା ହେଲା ପରେ ଆଉ ବାବୁଙ୍କର ରାଗ ଦେଖିବ କ'ଣ, ଆଉ କ'ଣ ଏତେ ରାତିରେ ଆଉ କ'ଣ ଯିବ ମୁଁ କହିବା କଥା, ସମସ୍ତେ ତ ଗଲେ, ସବୁଆଡ଼େ ତ ଗଲେ, ଆଉ ଟିକିଏ କଥା କାହିଁ ନା ସାରିଆ। ପାଟନା ତ ଏଇ ପାଖରେ, ଆମ ଗାଁ ଘର ପାଖରେ। ଦୁଆର ମୁହଁରୁ ନାନୀକି ଛାଡ଼ିକି ଆଇଲୁ। ସେଇଠୁ କ'ଣ ହେଲା ନା, ନାନୀଙ୍କ ମଝିଆଣି ଯାହାରୁ ମୋର ନଣନ୍ଦକୁ ଆଣି ତାଙ୍କ ଘରେ ଛାଡ଼ିକି ମନ ଶୁଖେଇ ଶୁଖେଇ ଆଇଲୁ। ଆଉ କ'ଣ କରିବୁ କହିଲ? ବର୍ତ୍ତମାନ ଦେଖନ୍ତୁ, ମୋ ମଝିଆଣି ଯା, ମୋ ନଣନ୍ଦ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ୟାଙ୍କୁ ବିଦାୟ ଦେଇକି ପୁଣି ମୋ ନଣନ୍ଦ ବି ଏଠି ଅଛନ୍ତି, ବିଦାୟ ଦେଲୁ, ଘରକୁ ଆଇଲୁ। ପାଟନା ଆଣିକି ଦୁଆର ମୁହଁରେ ଛାଡ଼ି ଦେଇକି ଆଇଲୁ। ଆଇଲା ପରେ ଆମ ଦାଦା କ'ଣ କହୁଛନ୍ତି ନା, ଆରେ ଯାଇଥିଲ ତ ଟିକେ ଯାଇପାରିଲନି ତାଙ୍କ ଘରକୁ। ମନଟା କେତେ ଘାଣ୍ଟି ହେଉଥିବ କହିଲେ, ଯେଉଁଟାକୁ ଇଚ୍ଛା କରୁନଥିବେ, ଆମେ ଡରି ଡରିକା ଆଇଛୁ ଘରେ କ'ଣ କହୁଥିବେ ବୋଲି। କିନ୍ତୁ ଦାଦା ଆମର କହିଲେ, ଯାଇଥିଲ ତ କ'ଣ ପାଇଁକା ଘରକୁ ଗଲନି, ଯାଇକି ଆଇଥାନ୍ତ ଭାରି। ମନ ତ ଆହୁରି ଘାଣ୍ଟି ହେଲା। ଆଉ ଇଏ ଭଗବାନ, ଏଇ ପଛରେ ଯେଉଁ ଲୋକ ଗୁଡ଼ା କହିଦେବେ, ଯେଉଁ ମନ ଘାଣ୍ଟି ହେବ, ଆପଣମାନେ ଜାଣିଛନ୍ତି ମୋଠୁ ଅଧିକ ଭଲସେ। ଆଉ କ'ଣ କହିବି?
ହ୍ୟାଲୋ, ହାଇ, ନମସ୍କାର।
ଓହୋ, ଖାଲି ବାଡ଼େଇ ଛେଟି ହେଉଛି ମନଟା ଲୋ ମା।
ମୁଁ ଆପଣଙ୍କର ପ୍ରିୟ ରାକ୍ଷୀ। ବର୍ତ୍ତମାନ ଆମେ ଯାଉଛୁ ଭୋଜି ଖାଇବାକୁ ଆସିଥିଲୁ, ଯାଉଛୁ ଘରକୁ। ଦେଖନ୍ତୁ, ଇଏ ମୋର ବଡ଼ ଭାଇ, ସରି, ସାନ ଭାଇ। କ'ଣ ତୋ ନା? ଓମ୍। ଆପଣଙ୍କର ପ୍ରିୟ, ମୋର ପ୍ରିୟ ପାଣ୍ଡୁ। ଦେଖନ୍ତୁ।